ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ପାଗ କେମିତି ରହିଛି ଆପଣଙ୍କର ସେଠି ଭୁବନେଶ୍ୱରରେ? ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପାଗ ରହିଛି, ଏକଦମ କୋହଲା ପାଗ। ପୌଷ ମାସ ଆରମ୍ଭ ହୋଇସାରିଲାଣି। ପୌଷ ମାସରେ ପାଗ ଶୀତୁଆ ରହିବା କଥା। ଆପଣ ଏବେ ଶୀତ ଆଉ ସେ ଯେଉଁ ଜାଡ଼, ଖରା, ଯେଉଁ ନିଆଁ ପୁଇଁବା, ଖରାରେ ବସିବା, ଖରାକୁ ପିଠି ଦେଖେଇ ବସିବା, ଏସବୁ ଏବେ ଅନୁଭବ ଆପଣମାନେ କରିବା କଥା। କିନ୍ତୁ ପାଗରେ ଯେଭଳି ଭାବରେ ପରିବର୍ତ୍ତନ ହେଇଛି, ଆପଣ ଦେଖୁଛନ୍ତି ଯେ ବର୍ଷା ହେଉଛି ଏବଂ 11ଟି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରିଦିଆଯାଇଛି। ସବୁଠି ଗୋଟେ ପ୍ରକାରର ଏମିତି ହିଁ ପାଗ ରହିଛି। 5 ତାରିଖ ଯାଏଁ ପାଗ ଏମିତି କଣ୍ଟିନ୍ୟୁ କରିବ। ପୌଷ ମାସରେ ଯେଉଁଠି ଶୀତ ଅନୁଭବ ହେବା କଥା, ଖୁବ୍ ଜୋର ବର୍ଷା ହେଉଛି। ଏଇ ବର୍ଷା କେମିତି, କାହା ପାଇଁ, କ'ଣ ଦିନ ନେଇକି ଆସିଛି, ସେଇଟା ମଧ୍ୟ ଆମେ ଆଗକୁ ଜାଣିବା। ପ୍ରକୃତି ଯେଉଁ ରୂପ ତାର ଦେଖାଉଛି, ପ୍ରକୃତରେ ଆମେମାନେ ବି ବୁଝିପାରୁନୁ ଏ ଋତୁରେ ପିନ୍ଧିବା ତ କ'ଣ ପିନ୍ଧିବା, ରେନକୋଟ୍ ପିନ୍ଧିକି ବାହାରକୁ ଯିବା କି ଜ୍ୟାକେଟ୍ ପିନ୍ଧି, ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରିବା। ସେ ଯାହା ବି ହେଉ, ସମସ୍ତଙ୍କ ମନ ଭିତରେ ଏବେ ଏମିତି କିଛି ପ୍ରଶ୍ନ ସୃଷ୍ଟି ହେଇଛି। ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏଇ ପ୍ରଶ୍ନ ଏବେ ଖୁବ୍ ଜୋରରେ ଭାଇରାଲ ମଧ୍ୟ ହେଉଛି, କାହିଁକିନା ପ୍ରକୃତ କଥା ସମସ୍ତଙ୍କ ମନ ଭିତରେ ଏଇ ଗୋଟିଏ ପ୍ରଶ୍ନ ଏବେ ବି ଉଠୁଛି। ତା ବାଦ ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି ଯେ ଯେଉଁମାନେ ଚାଷୀ, ସେମାନଙ୍କ ମୁଣ୍ଡରେ କେତେ ଜୋର ଚଡ଼କ ପଡ଼ୁଥିବ? କାହିଁକିନା ଏବେ ଏବେ ପିଆଜର ଦର ହୁ ହୁ ହୋଇ ବଢ଼ିଥିଲା, ପିଆଜ ମାର୍କେଟରୁ ଗାୟବ ଏକ ପ୍ରକାରର ଥିଲା, ନୂଆ ନୂଆ ପିଆଜ ଲଗାଯାଇଥିବ। ଏଇ ଯେଉଁ ହଠାତ୍ ଅଚାନକ ବର୍ଷା ହେଉଛି, ଘଣ୍ଟେ ଅଧଘଣ୍ଟେ ପାଇଁ ବର୍ଷା ନୁହେଁ, କଣ୍ଟିନ୍ୟୁ ବହୁତ ସମୟ ଧରି ବର୍ଷା ହେଉଛି ଏବଂ 5 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ପାଗ ଆଗକୁ ରହିବ। ତ ସବୁଠୁ ବଡ଼ ସମସ୍ୟା ଏବେ ହେବ ଚାଷୀମାନଙ୍କ ପାଇଁ। ଧାନ ସବୁ ଆସିଥିବ ବିଲରୁ, ଖଳାରେ ରଖା ହେଇଥିବ ଧାନ, ତାକୁ ଘୋଡ଼େଇବା ପାଇଁ କେତେ ଦୂର ସମସ୍ତେ ପ୍ରସ୍ତୁତ ଥିବେ? କାହିଁକିନା ଏମିତି ପୌଷ ମାସରେ ଏଇଭଳି ପାଗ ହେବା ଏହା ପୂର୍ବରୁ କେବେ ବି ପରିଲକ୍ଷିତ ହେଇନଥିଲା। ଯେତେ ଯେତେ ଯୁଗ ବଦଳୁଛି, ଯେତେ ଯେତେ ଆମେ ଆଗ ସମୟରେ ପାଦ ଦେଉଛେ, ସେତିକି ପ୍ରକାରର ଏଇ ଯେଉଁ ପରିସ୍ଥିତି ଆମ ଦେଖିବାକୁ ପାଉଛେ। ମାନେ ଆପଣ କହିପାରିବେ ଯେ ଆମ ପୂର୍ବ ପିଢ଼ି କେବେ ବି ଏଇଭଳି ଭାବରେ କମ୍ବିନେସନ୍, ପୌଷ ମାସରେ ବର୍ଷା ହେବା ଏତେ ଜୋରରେ, ସେ ପୁଣି ଲାଗି ରହିବା। ଅବଶ୍ୟ ଘୂର୍ଣ୍ଣିବଳୟ ପ୍ରଭାବରୁ ଏ ବର୍ଷା ହେଉଛି, ତଥାପି ମଧ୍ୟ କେଉଁଠି ନା କେଉଁଠି ଏଥିପାଇଁ ଦାୟୀ ଦର୍ଶକ ବନ୍ଧୁ ଆମେମାନେ। ଆପଣମାନେ ଜାଣିଛନ୍ତି, ଗଛ ଯେମିତି ଭାବରେ କଟା ଚାଲିଛି, ତାର କେଉଁଠି ନା କେଉଁଠି ପରିଣାମ ଆମେମାନେ ଭୋଗୁଛେ। ଆପଣ ଏବେ ଚିନ୍ତା କରନ୍ତୁ, ଯେଉଁଭଳି ଭାବରେ ପାଗର ପରିବର୍ତ୍ତନ ହେଉଛି, ଯେଉଁଭଳି ଭାବରେ ପୁରା ପରିବେଶର ପରିବର୍ତ୍ତନ ହେଉଛି, ଏଥିପାଇଁ ଦାୟୀ କିଏ? ଏବଂ ଆଉ ଏକ କଥା ମଧ୍ୟ ଚିନ୍ତା କରନ୍ତୁ, ଆମକୁ ଫଲୋ କରିକି ଆଗକୁ ବଢ଼ୁଥିବା ନୂଆ ଜେନେରେସନ୍, ନୂତନ ପିଢ଼ି ପାଇଁ ଆମେ କ'ଣ ଛାଡ଼ୁଛେ? କେବଳ ସମସ୍ୟା। ନୂଆ ବର୍ଷରେ କ'ଣ ଆମେ ଆଉ ଟିକେ ପଦକ୍ଷେପ ନେଇପାରିବା କି? ଆଉ ଗୋଟେ ଶପଥ ନେଇପାରିବା କି? ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଚାଲନ୍ତୁ, ଯାହାଫଳରେ କି ଯେଉଁ ପରିବେଶରେ ପରିବର୍ତ୍ତନ ହେଉଛି, କେଉଁଠି ନା କେଉଁଠି ସେଇଟା ଟିକେ କମି ଯାଇପାରିବ ଏବଂ ଆମେ ଯେଉଁ ସୁସ୍ଥ ସମାଜ ଗଢ଼ିବା ପାଇଁ, ଗୋଟେ ସୁନ୍ଦର ପୃଥିବୀକୁ ଗଢ଼ି ତୋଳିବା ପାଇଁ ଆଶା ରଖିଛେ, ସେଇ ଆଶା କେଉଁଠି ନା କେଉଁଠି ପୁରା ମଧ୍ୟ ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ପ୍ରୟାସ ଛୋଟ ମୋଟ ଜାଗାରେ ଆରମ୍ଭ ବି ହେଲାଣି, କିନ୍ତୁ ଅଳ୍ପ କାହିଁକି ଆରମ୍ଭ ହେବ ପ୍ରୟାସ? ସମସ୍ତେ ମିଶିକି କାହିଁକି ଆମେ ଆରମ୍ଭ ନ କରିବା ଏ ପ୍ରୟାସ? ମୁଁ ଆପଣଙ୍କ ସାମ୍ନାରେ ଶପଥ କରୁଛି, ମୁଁ ନିଜେ ଗଛ ଲଗେଇଛି, ଆଗକୁ ଏଇ ପ୍ରୟାସ ଆଗକୁ ବି ଜାରି ରଖିବି। ଆପଣମାନଙ୍କର ସହଯୋଗ ହିଁ ଦରକାର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପାଗର ପରିବର୍ତ୍ତନ ହେଉଛି, ଏଥିରେ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ବା ବୃଦ୍ଧ ବୟସ୍କ ଅଛନ୍ତି, ସେମାନଙ୍କର କେୟାର ଆଉ ଟିକେ ଅଧିକା ବଢ଼େଇ ଦିଅନ୍ତୁ। ଯାହା ବି ଦେଶୀ ଉପଚାର ଜେଜେମା ଆଈମାନେ କରୁଥିଲେ, ଯେମିତିକି ସୋରିଷ ତେଲ ରସୁଣ ଘଷିବା, ଯାହା ଯାହା ବି ଉପଚାର ଥାଏ ସେ ସବୁ କରନ୍ତୁ। ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ, ତାକୁ ଯେମିତି ଟିକେ ବି ନଜର ଅନ୍ଦାଜ କରା ନଯାଏ। କେବଳ ଛୋଟ ଛୁଆ କି ବୟସ୍କଙ୍କ କଥା ତ ମୁଁ ଆଦୌ କହିବିନି, ଆପଣମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ସେତିକି ଜରୁରୀ ଯେତିକି କି ସମସ୍ତଙ୍କର ବା ଆମ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ। ତେଣୁକରି ଆପଣ ନିଜର ମଧ୍ୟ ଯତ୍ନ ନିଅନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ନିଜକୁ ଯତ୍ନବାନ ରଖନ୍ତୁ। ଏବଂ ଆହୁରି କିଛି କଥା କହିବି ଯେ ଏବେ ଦେଖିବାକୁ ମିଳୁଛି ଯେ ଆମେ ମାନେ ଡକ୍ଟରକୁ ନ ଦେଖେଇକି, ହଁ ପାଗ ଖରାପ ହେଇଛି, ଥଣ୍ଡା ଟିକେ ହେଇଛି, ମେଡ଼ିସିନ ଖାଇଦେବା, ଯଦି ଦେହରେ ଶରୀରରେ କୌଣସି ପୀଡ଼ା ହେଉଛି ପେନକିଲର ଖାଇଦେବା। ଦୟାକରି ଭୁଲରେ ବି ଏଭଳି ପଦକ୍ଷେପ ନିଅନ୍ତୁ ନାହିଁ। ଆମେମାନେ ଭୁକ୍ତଭୋଗୀ, ପ୍ରାକ୍ଟିକାଲି ଆମେମାନେ ଦେଖୁଛୁ ଆମମାନଙ୍କର ସହକର୍ମୀମାନେ ରହିଛନ୍ତି, ଯେଉଁମାନେ ବନ୍ଧୁବର୍ଗ ରହିଛନ୍ତି, ସେମାନେ ଏଭଳି ଛୋଟ ଛୋଟ ଭୁଲ କରିଛନ୍ତି। ଆଜି ସେମାନଙ୍କୁ ଚିକିତ୍ସା ନେବା ପାଇଁ ପଡ଼ୁଛି ଏବଂ ସେମାନେ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି। ମୋ କଥାକୁ ଦୟାକରି ହାଲକା ଭାବରେ ନେବେ ନାହିଁ। ପାଗ ଖରାପ ରହୁଛି, ସ୍ୱାସ୍ଥ୍ୟ ଖରାପ ହେବ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେବେ। ଫୋନ୍ ଗୋଟେ କରିପାରିବେ ଡାକ୍ତରଙ୍କୁ। କୌଣସି ମେଡ଼ିସିନ ଷ୍ଟୋର ଯାଇକି ନିଜେ ନିଜେ ମେଡ଼ିସିନ ଆଣିକି ଖାଆନ୍ତୁ ନାହିଁ। କେତେ ପାୱାରର ମେଡ଼ିସିନ ଖାଇବେ ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ଆପଣ ଦେଖୁଛନ୍ତି ନା, ମୁଁ ଠିଆ ହେଇକି ଏଇଠି ଆଙ୍କରିଂ କରୁଛି ଏବଂ ବର୍ଷା ହଠାତ୍ କେତେ ଜୋରରେ ହେଉଛି। ଏଭଳି କ୍ଷେତ୍ରରେ ଆପଣ ନିଜକୁ ଯତ୍ନବାନ ରଖିବା ନିହାତି ଆବଶ୍ୟକ। ଆପଣଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ସମ୍ପଦ ଏବଂ କେ ନ୍ୟୁଜ୍ ଓଡ଼ିଶା ସବୁବେଳେ ଚାହିଁବ ଆପଣମାନେ ସଦା ସୁସ୍ଥ ହିଁ ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ଷା ଏମିତି ହେଉଛି, ମଝିରେ ମଝିରେ ହେଉଛି, ପୁଣି ଛାଡ଼ି ଯାଉଛି କି ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି। ଆପଣଙ୍କୁ ସବୁ କଥା କହିବାର ମୋତେ ବି ଅଛି। ଯେଉଁଭଳି ଭାବରେ ବର୍ଷା ହେଉଛି, ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଧ୍ୟାନରେ ରାସ୍ତାରେ ଚାଲିବେ, କାହିଁକି ନା ରାସ୍ତାରେ ଆପଣମାନେ ଯେତେବେଳେ ଯାଉଛନ୍ତି। ଆଜ୍ଞା, ଆପଣ ଚିହ୍ନିଛନ୍ତି ମୋତେ ଆପଣ?
ନାଇଁ, ଆପଣ ବର୍ଷାରେ ଓଦା ହେଉଥିଲେ ତ ସେଥିପାଇଁ।
ନାଇଁ, ମୁଁ ଓଦା ହଉନି, ମୁଁ କ୍ୟାମେରାରେ ଏଠି କାମ କରୁଛି। କିନ୍ତୁ thank you so much. ଆପଣଙ୍କର ନାଁ କୁହନ୍ତୁ।
ରୁଦ୍ର।
ରୁଦ୍ର ବାବୁ।
ଆଜ୍ଞା।
କୋଉଠି କାମ କରନ୍ତି?
ଏଇ ଗୋଟେ ପ୍ରାଇଭେଟରେ।
ପ୍ରାଇଭେଟରେ। Thank you so much, ଆପଣ ଛତା ଦେଖିଲେ ଆଉ ରାସ୍ତାରେ ଯିବା ସମୟରେ। ଇଏ ହେଉଛନ୍ତି ରୁଦ୍ର ବାବୁ। ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖା କରେଇ ଦିଏ। ମେଡିସିନ୍ସ କିଛି ନେଇକି ଯାଉଛନ୍ତି ଆପଣ ହାତରେ ବୋଧେ। ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କହିବି କେ ନ୍ୟୁଜ୍ ତରଫରୁ। ଆପଣଙ୍କ ଭଳି ବ୍ୟକ୍ତିତ୍ୱ, ଆପଣଙ୍କ ଭଳି ମଣିଷ ସମସ୍ତେ ରହିବା ଦରକାର। ରାସ୍ତାରେ ମୁଁ ଆପଣଙ୍କ ସହିତ ଏଇଠି କଥା ହେଉଥିଲି ଏବଂ ସେ ଯାଉଥିଲେ ରାସ୍ତାରେ, ମୁଁ ଓଦା ହେଉଛି ଭାବି ରାସ୍ତାରେ ସେ ଛତା ଦେଖିଲେ। Thank you so much, ବହୁତ ଖୁସି ଲାଗିଲା ଆପଣଙ୍କ ଭଳି ମଣିଷ ବି ଆପଣ ଏଇଠି ଅଛନ୍ତି ଆମ ଦୁନିଆରେ। ଦେଖିଲେ, ଯେମିତିକି ଏଇଟା ବି ହୁଏ, ଆପଣଙ୍କ ଜୀବନରେ ବି ଏମିତି ଘଟଣା ଘଟିବ, କିଛି ଭଲ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିବେ। ନୂଆ ବର୍ଷ ଖୁସିରେ ସମସ୍ତଙ୍କୁ ଆପଣ ଆଦର କରିବା ଉଚିତ, ସମସ୍ତଙ୍କୁ ବିଶ୍ୱାସ ରଖିବା ଉଚିତ। ଆକ୍ଚୁଆଲି ମୁଁ ବହୁତ ଖୁସି ହେଲି କି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି। ତ ଏଇଟା ଗୋଟେ ଛୋଟ ମେସେଜ୍ ବି ହେଇପାରିଲା। ଆଉ ମୁଁ କହୁଥିଲି ଆପଣଙ୍କୁ ନା କି ରାସ୍ତାରେ ଯେତେବେଳେ ଆପଣ ଯାଉଛନ୍ତି ସେଫଲି ଯିବେ, କାହିଁକି ନା ପାଗ ଖରାପ ରହୁଛି, ଆକ୍ସିଡେଣ୍ଟ ଦୁର୍ଘଟଣା ବହୁତ ଘଟୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଦୌ ଭୁଲିବେନି, ଯଦି ଆପଣ 5 ତାରିଖ ଭିତରେ ପ୍ଲାନିଂ କରିଛନ୍ତି ପିକନିକ୍ ପାଇଁ, ତେବେ ଆପଣ ଟିକେ ଡିଲେ କରନ୍ତୁ, ମାନେ ତାକୁ ଟିକେ ଡେଟ୍ ଆଉ ଟିକେ ଗଡ଼େଇ ଦିଅନ୍ତୁ। 5 ତାରିଖ ଭିତରେ ଯଦି କୌଣସି ଜଙ୍ଗଲିଆ ଜାଗାକୁ ଯିବା ପାଇଁ ପସନ୍ଦ କରୁଥିବେ ଆପଣ, ଯଦି ସେମିତି କିଛି ଜାଗା ଆପଣ ଚିହ୍ନଟ କରିଥିବେ, ଟିକେ ଯାଆନ୍ତୁ ନାହିଁ, ଆଉ କିଛି ତାରିଖ ଗଡ଼େଇ ଦିଅନ୍ତୁ, ତାପରେ ଆପଣ ଯାଆନ୍ତୁ, କାହିଁକିନା ପାଗ ଟିକେ ଖରାପ ରହିବ, ଘଡ଼ଘଡ଼ି ସହ ବର୍ଷା ହେବ। 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରିଦିଆଯାଇଛି। ସେଫ୍ ରୁହନ୍ତୁ ଆପଣମାନେ। ଏବଂ ଯାହା ମୋ ସହିତ ଏବେ ଘଟିଲା, ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ହେଇଗଲି। ମୁଁ ନିଜେ ଫିଲ୍ କରୁଛି ଯେ ପ୍ରକୃତରେ ଏମିତି ବି ମଣିଷ ଆମ ସମାଜରେ ଅଛନ୍ତି, ବିନା ସ୍ୱାର୍ଥରେ ବିନା ଆଶାରେ ଏମିତି ସାହାଯ୍ୟର ହାତ ବି ବଢ଼ାଉଛନ୍ତି। ସେଥିପାଇଁ ଆଉ ଥରେ ମୁଁ ସେ ରୁଦ୍ରବାବୁ ଥିଲେ, ତାଙ୍କୁ thank you କହିବି। ଏବଂ ଆପଣମାନେ ଯଦି ଭିଡ଼ିଓ ମୋର ଦେଖୁଛନ୍ତି, କ'ଣ ଆପଣମାନେ ଫିଲ୍ କରୁଛନ୍ତି ଏବଂ ତା ସହିତ ଆପଣମାନେ କ'ଣ କେମିତି ପ୍ଲାନିଂ କରୁଛନ୍ତି ଏ ଯେଉଁ ପାଗକୁ ନେଇ, ବର୍ଷା ହେଉଛି, ଶୀତ ହେଉଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ। ଏବଂ ତା ସହିତ ନୂଆ ନୂଆ ଜେନେରେସନ୍ କଥା ଯେତେବେଳେ ପଡ଼ିଛି, ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ଅନେକ ଲେଖକ, ଅନେକ କବି ଏବେ ବହୁତ ବଢ଼ିଆ ଲେଖୁଛନ୍ତି, ଅତି ସୁନ୍ଦର ଲେଖୁଛନ୍ତି। ପାଗ ବୋଧହୁଏ ଆପଣମାନଙ୍କ ପାଇଁ ମଧ୍ୟ ହେଇଛି। ଆପଣମାନେ ବହୁତ ଭଲସେ ଲେଖାଲେଖି କରନ୍ତୁ ଏବଂ ଆମର ଯୁବପିଢ଼ି ଆପଣମାନଙ୍କୁ ଫଲୋ କରୁଛନ୍ତି, କିଛି ଭଲ ବାର୍ତ୍ତା ମଧ୍ୟ ଆପଣଙ୍କ ଲେଖା ଦ୍ୱାରା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କର ପ୍ରତ୍ୟେକଟି ଦିନ ଶୁଭମୟ ହେଉ, ଏହା ହିଁ କାମନା କରୁଛି। Thank you.